ପତ୍ନୀ ସ୍ୱାମୀଙ୍କୁ କହିଲେ, ତୁମେ କେତେ ସମୟ ପର୍ଯ୍ୟନ୍ତ ଖବରକାଗଜ ପଢ଼ିବ? ଏଠାକୁ ଆସ ଏବଂ ତୁମର ସୁନ୍ଦର ଝିଅକୁ ଖାଇବାକୁ ଦିଅ। ସ୍ୱାମୀ ଖବରକାଗଜକୁ ରଖିଦେଇ ଝିଅ ପ୍ରତି ଧ୍ୟାନ ଦେଲେ। ଝିଅର ଆଖିରୁ ଲୁହ ଝରିଗଲା ଏବଂ ତା ସାମ୍ନାରେ ଖାଦ୍ୟ ଥାଳି ରହିଥିଲା। ଝିଅଟି ନିଜ ବୟସର ପିଲାମାନଙ୍କ ଅପେକ୍ଷା ଜଣେ ଭଲ ଏବଂ ବୁଦ୍ଧିମାନ ଝିଅ ଥିଲା। ସ୍ୱାମୀ ଖାଦ୍ୟର ଥାଳି ନେଇ ଝିଅକୁ କହିଲେ, ତୁ କାହିଁ ଖାଦ୍ୟ ଖାଉନାହୁଁ? ଝିଅଟି କାନ୍ଦିବାକୁ ଲାଗିଲା ଏବଂ କହିଲା, ମୁଁ ପୁରା ଖାଦ୍ୟ ଖାଇବି, କିନ୍ତୁ ତୁମକୁ ପ୍ରତିଜ୍ଞା କରିବାକୁ ପଡ଼ିବ। ଏହାପରେ ସ୍ୱାମୀ ପ୍ରତିଜ୍ଞା କଲେ ଓ ଏପରି ଜିଦି ନ କରିବାକୁ କହିଲେ। ଝିଅଟି କହିଲା, ନା ବାପା, ମୁଁ ମହଙ୍ଗା ଜିନିଷ ପାଇଁ ଜିଦି ଧରି ନାହିଁ। ତାପରେ ଝିଅ ଧୀରେ ଧୀରେ ଖାଇବା ବେଳେ କହିଲା, ମୁଁ ମୋର ସମସ୍ତ କେଶ କାଟିବାକୁ ଚାହୁଁଛି। ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ଆଶ୍ଚର୍ଯ୍ୟ ହୋଇ ଝିଅକୁ ବହୁତ ବୁଝାଇଲେ ଯେ ମୁଣ୍ଡରୁ ସମସ୍ତ କେଶ କାଟିବା ପରେ ଝିଅମାନେ ସୁନ୍ଦର ଦେଖାଯିବେନି। କିନ୍ତୁ ଝିଅ ଉତ୍ତର ଦେଲା, ବାପା, ମୁଁ ତୁମର ପରାମର୍ଶରେ ଖାଦ୍ୟ ଖାଇଲି, ଯାହା ମୋର ପସନ୍ଦ ନଥିଲା, ଏବଂ ଏବେ ତୁମର ପ୍ରତିଜ୍ଞା ରଖିବାର ପାଳି। ପରିଶେଷରେ ଝିଅର ଜିଦି ଆଗରେ ସ୍ୱାମୀ ସ୍ତ୍ରୀ ହାର ମାନିଲେ। ତା ପରଦିନ ସ୍ୱାମୀ ଝିଅକୁ ସ୍କୁଲ ଛାଡ଼ିବାକୁ ଗଲେ। ଝିଅଟି କେଶହୀନ ଅବସ୍ଥାରେ ବହୁତ ଅଦ୍ଭୁତ ଦେଖାଯାଉଥିଲା। ଏହି ସମୟରେ ବିଦ୍ୟାଳୟର ଜଣେ ମହିଳା ସ୍ୱାମୀଙ୍କୁ କହିଲେ, ତୁମ ଝିଅ ବହୁତ ଭଲ କାମ କରିଛି। ମୋ ପୁଅ କର୍କଟ ରୋଗରେ ପୀଡ଼ିତ ଏବଂ ଚିକିତ୍ସାରେ ସେ ତାର ସମସ୍ତ କେଶ ହରାଇଛି। ସେ ଏହି ଅବସ୍ଥାରେ ସ୍କୁଲକୁ ଆସିବାକୁ ଚାହୁଁନଥିଲା, କାରଣ ସ୍କୁଲର ପିଲାମାନେ ତାକୁ ଥଟ୍ଟା କରୁଥିଲେ। କିନ୍ତୁ ତୁମ ଝିଅ କହିଲା ଯେ ସେ ମଧ୍ୟ କେଶହୀନ ହୋଇ ସ୍କୁଲ ଆସିବ। ଏହି କାରଣରୁ ମୋ ପୁଅ ମଧ୍ୟ ସ୍କୁଲ ଆସିଲା। ତୁମେ ଏପରି ଝିଅ ପାଇଥିବାରୁ ଧନ୍ୟ। ଏସବୁ ଶୁଣିବା ପରେ ସ୍ୱାମୀ କାନ୍ଦିବାକୁ ଲାଗିଲେ ଏବଂ ସେ ନିଜ ହୃଦୟରେ ଭାବିଲେ ଯେ ଆଜି ଝିଅ ଶିଖାଇ ଦେଇଛି ପ୍ରକୃତ ଭଲ ପାଇବା କ'ଣ। ଏଣୁ କୁହାଯାଏ ଯେ ପୃଥିବୀରେ ସେମାନେ ଖୁସି ନୁହନ୍ତି ଯେଉଁମାନେ ନିଜ ନିଜ ସର୍ତ୍ତରେ ବଞ୍ଚନ୍ତି, କିନ୍ତୁ ସେମାନେ ଖୁସି ଅଟନ୍ତି ଯେଉଁମାନେ ନିଜର ଭଲ ପାଇବା ପାଇଁ ନିଜକୁ ବଦଳାଇ ଦିଅନ୍ତି।